Hello everyone, welcome to Adda 247 Odia. ତ ପିଲାମାନେ, ଆମେ ସିଟି ହଉ, ବିଏଡ୍ ହଉ, ଏସ୍ଏସ୍ବି ଟିଜିଟି ହଉ କିମ୍ବା ଆମେ ଜୁନିୟର ଟିଚର ହଉ କିମ୍ବା ଆସିଷ୍ଟାଣ୍ଟ ଟିଚର, ଯାହା ବି ଆମେ କହିବା, ଆମେ ଯାହା ବି କହୁଛେ, ପଛରେ ଗୋଟେ ଆମର ଟିଚର ଶବ୍ଦଟିଏ ଅଛି। ଟିଚର ମାନେ କ'ଣ? ଶିକ୍ଷକ। ତ ଆମେ ଜାଣିଛେ, ଶିକ୍ଷକ ଚାକିରି ହେଉଛି ଗୋଟେ ନୋବେଲ ପ୍ରଫେସନ୍, ଯାହା ଅନ୍ୟ କୌଣସି ପ୍ରଫେସନରେ ଆମକୁ ସେଇ ଶାନ୍ତି, ସେଇ ସୁଖ, ସେଇ ଆନନ୍ଦ ମିଳିନଥାଏ। ତ ଆମେ ସବୁବେଳେ ଚାହିଁଥାଉ ଆମେ ଜଣେ ଶିକ୍ଷକ ହେବୁ, ସେ ଜୁନିୟର ହଉ, ସେ ସିନିୟର ହଉ କିମ୍ବା ହାୟର ସେକେଣ୍ଡାରୀ ହଉ, କେଉଁ ବି ଲେବୁଲରେ ହଉ, ଆମେ ଜଣେ ଶିକ୍ଷକ ହେବୁ। ତ ଆଜିର ଆମର ଟପିକ୍ ଅଫ୍ ଡିସ୍କସନ୍ ରହୁଛି DElEd, Diploma in Elementary Education ବା ତମର ସିଟି ଏକ୍ଜାମ 2026 ଉପରେ। ତ ବହୁତ ପିଲାଙ୍କର କ୍ୱେଶ୍ଚନ୍ ଆସୁଛି, ମୁଁ ବିଏଡ୍ କରିବି ନା ସିଟି କରିବି? ମୋ ପାଇଁ ବିଏଡ୍ ଭଲ ହବ ନା ମୋ ପାଇଁ ସିଟି ଭଲ ହବ? ସତରେ କ'ଣ ଏଇ 2026ରେ ମତେ ଆହୁରି ସିଟି କରିବାକୁ ପଡ଼ିବ? ଦୁନିଆ ଯାଇକି କୋଉଠି ଡେଭଲପ ହେଲାଣି, ମୋ ପାଇଁ କ'ଣ ସ୍କୋପ୍ ଅଛି ଆଣ୍ଡ ଟୋଟାଲ ସିଟ୍ କେତେ ଅଛି, ମୁଁ ପାଇପାରିବି କି ନାହିଁ? ତ ଅଲ୍ ଓଡ଼ିଶାରେ ମୁଁ ତମମାନଙ୍କୁ କହିଦିଏ, ଯେମିତି ଥମ୍ବନେଲରେ ଦେଖିପାରୁଛ, 6550ଟି ଟୋଟାଲ ଉପରେ ଆମର ସିଟିର ସିଟ୍ ଅଛି। ତେଣୁ ଆମେ ଦେଖିବା, ଫାର୍ଷ୍ଟ ଏଲିଜିବିଲିଟିରୁ ଯିବା, ଆମକୁ କରିବା ଦରକାର କି ନ ଦରକାର, ଆଟ୍ the last ଆମେ ଡିସ୍କସନ୍ କରିବା। ତ ତମର ଯୋଉ କ୍ରାଇଟେରିଆ କ'ଣ ରହୁଛି ନା, ଓଡ଼ିଶା ସିଟି ଏଲିଜିବିଲିଟି କ୍ରାଇଟେରିଆ 2026ର, the candidate must have passed କ'ଣ ନା the higher secondary plus 2 examination in arts, science or commerce. Either ତମେ ଆର୍ଟ୍ସ ରହିଥିବ, ସାଇନ୍ସ ଅର୍ କମର୍ସ ରହିଥିବ, or its equivalent examination, କିମ୍ବା ତାର କିଛି ଇକ୍ୱିଭାଲେଣ୍ଟ ତମର ଏକ୍ସାମିନେସନ ହେଇଥିବ from recognized boards or council. The candidate shall have submit an equivalent certificate from the competent authority with a minimum of 50% of mark in aggregate and 40% mark in aggregate in case of SC, ST, SEBC and PhD candidate. Okay. ତ ବେସିକାଲି କହିବାକୁ ଗଲେ ଆମକୁ ପ୍ଲସ୍ 2 କରିଥିଲେ ଆମେ ସିଟି କରିପାରିବା। କେତେ ନା 50% ମାର୍କ ଇନ୍ କ'ଣ ଜେନେରାଲ କାଟାଗୋରୀ ନା ଆଉ 45% ହେଲା ଏସସି, ଏସଟି ଆଣ୍ଡ ଆମର ଯୋଉ ପିଡବ୍ଲ୍ୟୁଡି କାଟାଗୋରୀ। ତା ସହିତ ଆହୁରି ମଧ୍ୟ ଏଲିଜିବିଲିଟି ଅଛି କ'ଣ ନା ଆମେ ପ୍ଲସ୍ 2 ସହିତ ପ୍ଲସ୍ 3 ବା ଆମେ ଯୋଉଟାକୁ କହୁଛେ ଗ୍ରାଜୁଏସନ ଯଦି କରିଛେ, ତାହେଲେ ମଧ୍ୟ ଆମେ ସିଟି କରିପାରିବା। ତ ପ୍ଲସ୍ 2 ସହିତ ପ୍ଲସ୍ 3 ଯେଉଁମାନେ କରିଥିବେ ମଧ୍ୟ, ଆଫ୍ଟର ପ୍ଲସ୍ 3 କମ୍ପ୍ଲିସନ୍ ଯେଉଁମାନେ ଥିବେ, ଆପଣମାନେ କେବଳ ବିଏଡ୍ ନୁହଁ, ଆପଣମାନେ ସିଟି ପାଇଁ ମଧ୍ୟ ଏଲିଜିବୁଲ୍ ଅଟନ୍ତି। ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସିଟି ମଧ୍ୟ କରିପାରିବେ। ତାହେଲେ ସିଟିର କେତେ ସିଟ୍ ଅଛି? ଆମେ କହିବା ଆମକୁ ସିଟ୍ ଦରକାର, ବହୁତ କମ୍ ସିଟ୍ ହେଇଯାଉଛି, ଆମେ ସିଟି କରିବୁ କି ନାହିଁ? ପିଲେ, ମୁଁ ଏବେ କହିବି ସିଟି ହଉ କି ବିଏଡ୍ ହଉ, ସବୁ ଜିନିଷକୁ ତମେ ଆଟେମ୍ପ୍ଟ କରିବା ଦରକାର। ଛୋଟରୁ ହିଁ ବଡ଼କୁ ଯିବାର ସ୍ୱପ୍ନ ଦେଖ। ଯଦି ବଡ଼ ହେଇଯାଉଛି ତ ବହୁତ ଖୁସିର କଥା, ଯଦି କିଛି ହଉନି, ଆମ ପାଇଁ ଗୋଟେ ଛୋଟ ସ୍ୱପ୍ନ ବି ବହୁତ ବଢ଼ିଆ। ଆଜିକା ଡେଟ୍ରେ ଯେମିତି ଆସିଷ୍ଟାଣ୍ଟ ଟିଚର ଦରମା ରେଗୁଲାର ହେଲାଣି, କିଛି ଖରାପ ନାହିଁ, ଆମେ ପ୍ରିପେୟାର ହେଇପାରିବା। ତ ଆମେ ଏଇଠି କ'ଣ କରିବା? ଏଠି ଟିକେ କଲେଜର କ୍ରାଇଟେରିଆ ଏବଂ ଇନଟେକ୍ କାପାସିଟି ଗୁଡାକ ଦେଖିଦେବା। ଓକେ, ଫାର୍ଷ୍ଟ ହେଲା ଅନୁଗୁଳ ଡାଏଟ୍, ଅନୁଗୁଳ ଆଉ ଛେଣ୍ଡିପଦାରେ ଯୋଉଟା ଅଛି ପିଲାମାନେ, ଟୋଟାଲ ଇନଟେକ୍ ହଉଛି 100। ତାପରେ କ'ଣ ଅନୁଗୁଳ ଇଟିଇଆଇ ରେ କିଶୋରନଗରରେ ଅଛି, ଇନଟେକ୍ 100। ବଲାଙ୍ଗୀର ଡାଏଟ୍ ବା ବଲାଙ୍ଗୀରରେ ଅଛି, ଇନଟେକ୍ କାପାସିଟି 100। ଦେନ୍ ବଲାଙ୍ଗୀର ଇଟିଇଆଇ ବଲାଙ୍ଗୀରରେ 100, ଇଟିଆଇ ପାଟନାଗଡ଼ ସେଇ ବଲାଙ୍ଗୀରରେ ପୁଣି 100, ଇଟିଆଇ ଟିଟଲାଗଡ଼ରେ ପୁଣି 100। ଦେଖୁଥା ଖାଲି ସିଟ୍। ଦେନ୍ କ'ଣ ନା ବାଲେଶ୍ୱର ଡାଏଟ୍ ରେମୁଣାରେ 100, ଇଟିଆଇ ବାଗୁଡ଼ିରେ 100, ଇଟିଆଇ ଦେନ୍ ଲଙ୍ଗଳେଶ୍ୱରରେ 100, ଇଟିଆଇ ତୁଡିଗାଡ଼ିଆରେ 100, ଦେନ୍ ବରଗଡ଼ ଡାଏଟ୍ ବରଗଡ଼ରେ 100, ଦେନ୍ ଡାଏଟ୍ ଭଦ୍ରକ 8 ଅଗରପଦା 100, ଇଟିଆଇ ପହିମାହୁରା 100, ଦେନ୍ ଡାଏଟ୍ ବୌଦ୍ଧ ସେଠି ମଧ୍ୟ 100, ଡାଏଟ୍ କଟକ ଆଣ୍ଡ ନରସିଂହପୁର 100। ଓକେ, କଟକର ନରସିଂହପୁରରେ ମଧ୍ୟ 100, ଇଟିଆଇ ଆଠଗଡ଼ 100, ଇଟିଆଇ ରଗଡ଼ି 100। ଦେନ୍ କ'ଣ ଆର୍ଏନ୍ ଇଟିଆଇ କଟକ, ଦେନ୍ କ'ଣ ଥୁମପସନ୍ ଓମେନ୍ସ ଟ୍ରେନିଂ ସ୍କୁଲ କଟକ, 50 ସିଟ୍ ଯୋଉଥିରେ ଅଛି। ଓକେ, ତାପରେ କ'ଣ କରିବ ତମର ନା ପୁଣି ଏଠି ଇଟିଆଇ ଉର୍ଦ୍ଦୁ କଟକ ଅଛି, ଯୋଉଥିରେ 100 ସିଟ୍ ଅଛି। ନେକ୍ସଟ ଆସିଲା ଡାଏଟ୍ ଦେଓଗଡ଼, ସିଏ ମଧ୍ୟ 100, ଡାଏଟ୍ ଢେଙ୍କାନାଳ 100, ଡାଏଟ୍ ପାରଳାଖେମୁଣ୍ଡି 100, ଖଲିକୋଟ 100। ତ ଏଇଭଳି ଭାବରେ ପିଲାମାନେ 100, 100, 100, ପୁଣି 50 ଇଟିଆଇ ଫୁଲବାଣୀରେ, ଆଉ କ'ଣ ନା ଇଟିଆଇ ବାଲିଗୁଡ଼ାରେ। ଓକେ, ତ ଏଇଭଳି ଭାବରେ ପୁଣି 100, 100, 100, 100 ସବୁଠି ଦେଖିପାରୁଥିବ ତମେ। ତ ତମର ଏମିତି ହେଇ ହେଇ ପିଲେ ଗ୍ରାଣ୍ଡ ଟୋଟାଲ ଏଇଠି ହେଇଛି ଦେଖ। ତ ସୁନ୍ଦରଗଡ଼ ଇଟିଆଇ ଭାଲୁଲତା 100, ଏମିତି ଟୋଟାଲ ହେଇକି 6550ଟି ସିଟ୍ ତମମାନଙ୍କର ରହିଅଛି।
ଓକେ, ତ ଦେଖିଲ ଏଇଠି କେମିତି ଆମର 6550ଟି ସିଟ୍ ଅଛି। ତ କୋଟା ବେସିସରେ, ଷ୍ଟେଟ୍ ବେସିସରେ କେତେ seat, okay, total intake capacity କେତେ? ତ ଟୋଟାଲ ଇନଟେକ୍ କାପାସିଟି ଆମର ହଉଛି କ'ଣ ନା 6550। ତ ଆମେ ଏଇଠି 6550 ସିଟ୍ ପାଇଁ କମ୍ପିଟ୍ କରିବାକୁ ଯାଉଛେ। ତାହେଲେ ଏଠି ଆମକୁ କ'ଣ କରିବାର ଅଛି? ମ୍ୟାମ୍, ମୋ ପାଇଁ କ'ଣ ରଙ୍ଗ ହବ ନା ରାଇଟ୍ ହବ? ସିଟି କରିବା ମୋ ପାଇଁ କ'ଣ ହବ? ମୁଁ କହିବି ପିଲେ, ଆବସଲ୍ୟୁଟଲି ରାଇଟ୍। କାହିଁକି ରାଇଟ୍ ନା ଆମେ ଯେବେ ସ୍କୋପ ଦେଖିବା ନା, ଆମକୁ ରାଇଟ୍ ଲାଗିବ। ସିଟି ଆମେ ଜାଣିଲେ, ସିଟି ଆମେ କାହା ପରେ କରିପାରିବା ନା +2 ଆଉ +3 ପିଲା ଏଲିଜିବୁଲ। ତାହେଲେ ଆମେ ସିଟି ପରେ କ'ଣ କରିପାରିବା? କ୍ୟାରିୟର ସ୍କୋପ ଆମର କ'ଣ ଅଛି ସିଟି ପରେ ନା ପିଲାମାନେ, ପ୍ରଥମତଃ ସିଟି କରିସାରିଲା ପରେ ଆମକୁ ଓଟିଇଟି ପାସ୍ କରିବାର ଅଛି। OTET, Odisha Teacher Eligibility Test, ତୁମ ସମସ୍ତଙ୍କୁ ଓଟିଇଟି ପାସ୍ କରିବାର ଅଛି। କ୍ୱେଶ୍ଚନ ଆସିବ, ମ୍ୟାମ୍, ଆମେ ଓଟିଇଟିଟା କେମିତି ପାସ୍ କରିବୁ? ନା ଓଟିଇଟିରେ ପେପର 1 ଅଛି ନା ପେପର 1 ଆଉ ରହିଲା ପେପର 2। ତ ପେପର 1 ହଉଛି କ୍ଲାସ 1 ରୁ 5, ଏଇଟା ହଉଛି 6 ରୁ 8। ତ ଆମେ ଯିଏ +2 ୱିଥ୍ ସିଟି କରିଥିବା, +2 ପ୍ଲସ୍ ସିଟି, ତ +2 ସହିତ ଯିଏ ସିଟି କରିଛନ୍ତି ସିଏ ପେପର 1 ଦେବେ। ତା ସହିତ +2 ଏବଂ +3 ଯିଏ କରିସାରିକି ପ୍ଲସ୍ ସିଟି କରିଛନ୍ତି ସିଏ କ'ଣ କରିବେ? ବୋଥ 1 ଆଉ 2 ପେପର ଦେଇପାରିବେ। ମାନେ ଯଦି ଆପଣମାନେ ଗ୍ରାଜୁଏସନ କରିଛନ୍ତି, ତାହେଲେ ପେପର 1 ଆଉ 2 ପାଇଁ ଏଲିଜିବୁଲ। ତ ପେପର 1 କଲେ ଆପଣ କ'ଣ ନା primary school teacher, upper primary school teacher ହଉଛନ୍ତି ପେପର 2। ତ ଆମର କ୍ୟାରିୟର ସ୍କୋପ କ'ଣ ଅଛି ନା ଆପଣ ପିଆରଟି ହେଇପାରିବେ, ଆପଣଙ୍କର ଯୋଉ ଆସିଷ୍ଟାଣ୍ଟ ସ୍କୁଲ ଟିଚର ବାହାରୁଛି ହେଇପାରିବେ। ତା ସହିତ ଆମେ ଯଦି ସିଟି ପ୍ଲସ୍ ଗ୍ରାଜୁଏସନ କରିଛେ ପିଲାମାନେ, ଇନ୍ ଫ୍ୟୁଚର ଆମେ ମାନେ କ'ଣ କରିପାରିବା? ୱିଦାଉଟ୍ ବିଏଡ୍ ରେ ମଧ୍ୟ ଆମେ ଏମଏଡ୍ କମ୍ପ୍ଲିଟ୍ କରିପାରିବା, ଯାହାଫଳରେ କଲେଜରେ ଆମେ କ'ଣ ହେଇପାରିବା ନା assistant professor position NET qualify କରିକି ଆମେ ହେଇପାରିବା। Primary school teacher, assistant teacher ଆମର ଯୋଉଟା ଅଛି, ତା ସହିତ ସିଟି ପ୍ଲସ୍ ଗ୍ରାଜୁଏସନ ଥିଲେ ଆମେ ଏମଏଡ୍ ମଧ୍ୟ କରିପାରିବା। ତ ଆମ ପାଇଁ ବହୁତ ସାରା ସ୍କୋପ ଅଛି। ଆମେ ସେଇ ସିଟି କରିଛେ, ଆମ ପାଇଁ ଇଗ୍ନୋ ବିଏଡ୍ ମଧ୍ୟ ଅଛି। ଆମେ ବିଏଡ୍ କରିଦେଲେ ସିଟି ପରେ ଆମ ସିଟି ସହିତ ଆମେ ପ୍ରାଇମେରୀ ପାଇଁ ଏଲିଜିବୁଲ ହେଲେ, ଆଜ ୱେଲ୍ ଆଜ ଆମେ ହାଇସ୍କୁଲ ଟିଚର ପାଇଁ ମଧ୍ୟ ଏଲିଜିବୁଲ ହେଲେ। ଯଦି ତମେ ଡିଷ୍ଟାନ୍ସରେ ପିଜି କରିଦଉଛ, ତାହେଲେ ମଧ୍ୟ ତୁମମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ପିଜିଟି ପୋଷ୍ଟର ଭ୍ୟାକେନ୍ସି ଅଛି। ଯଦି ଆମେ ବିଏଡ୍ କରିଦଉଛେ, ପିଜି କରିଦେଇଛେ, ପିଜିଟି, ଏମିତି ଭାବରେ ପିଲେ ଦେଖ, ସବୁ ଜିନିଷ କେବେ କାହାକୁ ଫାଷ୍ଟ ଚାନ୍ସରେ ଆମେ ଏମିତି ହାତ ବଢେଇଦେବା, ହାତ ପାହାନ୍ତାରେ ଆସିକି ମତେ ପୁରା ଗୋଟେ ୟୁଜିସି ନେଟ୍, ମତେ ଜେଆରଏଫ୍ ଦରକାର ହଉ, ଏମିତି ଭାବିଲେ ହବନି। ଆମ କାହାର ନା କାହାର ସ୍ୱପ୍ନ ଥିବ ଆମେ ଜଣେ ଶିକ୍ଷକ ହବୁ। ମେନ୍ କଥା ହେଲା ଆମେ ଫାଷ୍ଟ ଆମର କୋଉ ବେସିକ ଜିନିଷଟା ଧରିବା। କୌଣସି ଜିନିଷ ଖରାପ ନୁହଁ ପିଲେ। ଆମେ କେବଳ ଭାବୁଛେ ସେଇ ଚାକିରିଟା ଭଲ, ସେଇ ଚାକିରିଟା ବଡ, ସିଏ ସେଇ ଚାକିରିଟା କଲା, ମୁଁ ନ କଲେ ମତେ ଖରାପ ଲାଗିବ। କିଛି ଖରାପ ଲାଗିବାର ନାହିଁ। ଖରାପ କାହିଁକି ଲାଗିବ? ଆମର ସେତିକି କାବିଲିୟତ ଅଛି ବୋଲି ସେଇ 6550ରେ ଆମର ଗୋଟେ ନାଁ ଆସିବାକୁ ଯାଉଛି। ସେଟା ବି ସମସ୍ତଙ୍କୁ ମିଳୁନି। ସମୟ ଆସିଲେ ଏମିତି ବି ପିଲା ଥାଆନ୍ତି, ବହୁତ ବର୍ଷ ଅପେକ୍ଷା ପ୍ରତୀକ୍ଷା କରିଥାନ୍ତି, ପରିଶ୍ରମ କରୁଥାନ୍ତି, ହେଲେ ତାଙ୍କୁ ମିଳେନି। ତ ଆମକୁ ମିଳୁଛି, ତାହେଲେ ଆମକୁ କ'ଣ କରିବାର ଅଛି? ସେଇ ପରିଶ୍ରମକୁ ସାର୍ଥକ କରିକି ପରିଣତ କରିବାର ଅଛି, ଆମକୁ ଫାଇନାଲାଇଜେସନରେ ପହଞ୍ଚିବାର ଅଛି। ତ ସିଟିରେ ଫାଇଦା ଅଛି, ମୁଁ ଏତିକି କହିବି, ସିଟି କର, ନିହାତି କର, ଯୋଉଟାକି ତୁମମାନଙ୍କୁ ହେଲ୍ପଫୁଲ ହବ, ନିହାତି ପକ୍କା ହେଲ୍ପଫୁଲ ହବ, କିଛି ଅସୁବିଧା ନାହିଁ। କ୍ୟାରିୟର ଅପରଚ୍ୟୁନିଟି ବହୁତ ଭଲ ଅଛି। ତ ଆସିଷ୍ଟାଣ୍ଟ ଟିଚର କିଛି ବି ଖରାପ ନୁହଁ। ଆମେ ବେସିକରୁ ଟପ୍ ଆଡ଼କୁ ଯିବା, ଧୀରେ ଧୀରେ ଯିବା, ସଫଳତା ଆମକୁ ଅପେକ୍ଷା କରିଛି, ନିଶ୍ଚିନ୍ତ ଭାବରେ ହବ। ତ ପିଲାମାନେ, ଏଇଠି ଲାଗି ବହୁତ ପିଲାଙ୍କର କନଫ୍ୟୁଜନ ଥିଲା। ସମସ୍ତେ କହୁଥିଲେ, ମ୍ୟାମ୍, ସିଟି ବ୍ୟାଚ୍ ଆଣନ୍ତୁ, ସିଟିର ବ୍ୟାଚ୍ ଆଣନ୍ତୁ। ତ ଆଡ୍ଡା 247 ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଯୋଉ ସିଟି ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ ହେବାକୁ ଯାଉଛି, ଫାଉଣ୍ଡେସନାଲ ବ୍ୟାଚ୍ 2026, ଯୋଉଟାକୁ ପିଲାମାନେ 5 ମେରୁ ଷ୍ଟାର୍ଟ ହେବାକୁ ଯାଉଛି। ତ those are interested, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏଇଠି ସ୍କ୍ରୋଲ ହେଉଥିବା ନମ୍ବର, ଏ ସ୍କ୍ରିନରେ ଯୋଉ ଭିଡ଼ିଓ ଚାଲିଛି, ଗୋଟିଏ ନମ୍ବର ସ୍କ୍ରୋଲ ହେଉଛି, ସେଇ ନମ୍ବରରେ କଲ୍ କରିକି ଏନରୋଲ କରିପାରିବେ। ୟୁଜ୍ YT46, ଯାହାଦ୍ୱାରା କ'ଣ ନା ଏଠି କୋଡ୍ ଅଛି YT46, use କରିବା ଦ୍ୱାରା ଏକ୍ସଟ୍ରା ଡିସକାଉଣ୍ଟ ଆସିବ। ତ ନିଜେ ନିଜେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏନରୋଲ୍ ହେଇପାରିବେ। ଏବଂ ଯଦି ଆପଣମାନଙ୍କୁ ଷ୍ଟିଲ୍ କିଛି ଡିମୋଟିଭେଟ୍ ଲାଗୁଛି, ଜମା ଡିମୋଟିଭେଟ୍ ହେବାର ନାହିଁ। ପ୍ରିପାରେସନ୍ ଜବରଦସ୍ତ କରନ୍ତୁ, ଭଲସେ କରନ୍ତୁ ଏବଂ ଆପଣମାନଙ୍କୁ ଆଗକୁ ଆପଣଙ୍କର ପ୍ରତୀକ୍ଷିତ ଚାକିରି ଅପେକ୍ଷା କରିଛି, ଯାହାକୁ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ନିହାତି ସାର୍ଥକ ହେବ। ନିହାତି ଭାବରେ ପରିଶ୍ରମ କରନ୍ତୁ, ସଫଳ ରୂପାୟନ ହେବ। ତ ଯଦି ବି କିଛି ଆପଣଙ୍କର CT related any doubt, D.El.Ed entrance related, କେମିତି ପ୍ରିପେୟାର ହେବା, କ'ଣ ପ୍ରିପେୟାର ହେବା, କୋଉଭଳି ଭାବରେ ପ୍ରିପେୟାର ହେବା, କ'ଣ କ'ଣ ଆଉ କିଛି ବି ଏଲିଜିବିଲିଟି ହଉ କିମ୍ବା କୌଣସି ଜିନିଷକୁ ହେଇକି ଏନି ଡାଉଟ୍ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିବେ। ଆମେମାନେ ଡାଉଟ୍ କ୍ଲିୟର କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଧନ୍ୟବାଦ।